बोलिए महापुरुष अच्युतानंद जी की
ଜୟ।
ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ଏକ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ। ସେ ମାଳିକା ବର୍ଣ୍ଣିତ କ୍ଷେତ୍ରର ନାଁ କ'ଣ ଏବଂ ସେ କ୍ଷେତ୍ରଟି ଅଛି କେଉଁଠି? ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଉଛି 13 ଜନ୍ମ ଶରଣ। କହିଲେ ରତ୍ନବଟ ଚୂଡ଼ା ଭାଙ୍ଗି ହେବ କୋଢ଼ ଗୁପ୍ତ ଖଣ୍ଡଗିରି ତୀରେ।
ଗୁପ୍ତ ଖଣ୍ଡଗିରି ତୀରେ ହେ ସୁଜନେ, ଗୁପ୍ତ ଖଣ୍ଡଗିରି ତୀରେ।
ଅନନ୍ତ ମାଧବ ଉଦୟ ହୋଇବେ ଏକାମ୍ର ବନ ଅନ୍ତରେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ସୁଧିଆନି ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଲେ ରତ୍ନବଟ ଚୂଡ଼ା ଭାଙ୍ଗି ହେବ କୁଢ଼। ରତ୍ନବଟ ଆମେ ଜାଣିଛେ ମାଳିକା ବର୍ଣ୍ଣିତ ଏ କ୍ଷେତ୍ର, ତାର ଚୂଡ଼ା ଦିନେ ଭାଙ୍ଗିକି କୁଢ଼ କୁଢ଼ ହେବ ଗୁପ୍ତ ଖଣ୍ଡଗିରି ତୀରେ। ଗୁପ୍ତ ଖଣ୍ଡଗିରି ପୁଣି କୋଉଠି ଅଛି? ଆମେ ଜାଣିଛେ ଅଳ୍ପ ବହୁତେ ଯେ ଖଣ୍ଡଗିରି କ୍ଷୀରଧାର ବହି ଯାଉଛି, ସ୍ଥାନ ଅମରାବତୀ ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଛତିଆ, ଅମରାବତୀ କଟକ ଛତିଆ, ସେଠି ଗୋଟେ ରହିଛି ଯେଉଁ ଖଣ୍ଡଗିରି। ଆଉ ଗୋଟେ ଖଣ୍ଡଗିରି କେଉଁଠି ନା ଏକାମ୍ର କାନନ ଭୁବନେଶ୍ୱର। ଏଠି ମଧ୍ୟ ଗୁପ୍ତ ଖଣ୍ଡଗିରି ରହିଛି। ମହାପୁରୁଷ ତାର ଠିକଣା ଦେଲେ ଅନନ୍ତ ମାଧବ ଉଦୟ ହୋଇବେ ଏକାମ୍ର ବନ ଅନ୍ତରେ। ତେଣୁ ଏଇ ଏକାମ୍ର କାନନରେ, ଏକାମ୍ର ବନରେ ଅନନ୍ତ ମାଧବଙ୍କର ଆଶ୍ରମ ରହିଛି। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଏଇ ବିଷୟ ଆଲୋଚନା କରୁଛେ। ଏଇ ଏକାମ୍ର କାନନରେ ଖଣ୍ଡଗିରି ଠାରେ ଯେଉଁ ରହିଛି ଅନନ୍ତ ମାଧବ ଆଶ୍ରମ, ତାର ମହିମା ମାହାତ୍ମ୍ୟ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ କେବଳ ନୁହନ୍ତି, ପଞ୍ଚସଖାମାନେ ମଧ୍ୟ କହିଲେ ଏଇ ଅନନ୍ତ ମାଧବ ଯେଉଁ ଏକାମ୍ର ବନ ଅନ୍ତର ଗୁପ୍ତ ଖଣ୍ଡଗିରି ଉଦୟ ହେଇଥିବେ, ଲୀଳା କରୁଥିବେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, ମହାପୁରୁଷ କହୁଛନ୍ତି କେତେବେଳେ? ମାଳିକାର ନାମ ହେଲା ଜାଇଫୁଲ ମାଳିକା। କ'ଣ କହିଲେ? କହିଲେ ଶେଷ କଳି ଲୀଳା ଭାବ ବୁଝାଇ ତୋ ଆଗେ କହିବା ସରବ
ଯାଇ ଫୁଲ ଲୋ।
କଳ୍କି ରୂପ ହୋଇବେ ମାଧବ।
ଯାଇ ଫୁଲ ଲୋ।
ରୂପ ହୋଇବେ ମାଧବ।
ଯାଇ ଫୁଲ ଲୋ।
କଳ୍କି ରୂପ ହୋଇବେ
ମାଧବ ଯାଇ ଫୁଲ ଲୋ।
ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଉଛି କ'ଣ ନା ଜାଇଫୁଲ ମାଳିକା। କହିଲେ ଶେଷ କଳି ଲୀଳା ଭାବ, କଳିଯୁଗର ଶେଷର ଯେଉଁ ଲୀଳା ହେବ କଳିକି ଭଗବାନଙ୍କର, ରେ କଳିଯୁଗର ମଣିଷ ଟିକେ ମନରେ ଟିକେ ଭାବ, କାହିଁକି ନା ବୁଝାଇ ତୋ ଆଗେ କହିବା ସର୍ବଲୋ ଯାଇ ଫୁଲ କଳ୍କି ରୂପ ହୋଇବେ ମାଧବ। କହିଲେ ମାଧବ କଳ୍କି ରୂପ ହେବେ। ଅଚ୍ୟୁତ ମହାପୁରୁଷ ମାଳିକାରେ ଏ କଥାଟି ଲେଖିଦେଇଛନ୍ତି। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ପୁନଶ୍ଚ ମହାପୁରୁଷ କହିଲେ ଅନନ୍ତ ଯେ ଯୁଗ ହୋଇବ ମାଧବଙ୍କ ଶିରେ ସୋହିବ।
ଅନନ୍ତ ଯେ ଯୁଗ ହୋଇବ ମାଧବଙ୍କ ଶିରେ ଶୋଇବ।
ଅନନ୍ତ ମାଧବ ଲୀଳା ଦେଖିବାକୁ,
ଅନନ୍ତ ମାଧବ ଲୀଳା ଦେଖିବାକୁ,
ସିଦ୍ଧଗିରି ପୀଠେ ଚାହିଁଛି ବସି। ଆହେ ଶୂନ୍ୟ ସଂସାରବାସୀ ନୀଳାଞ୍ଚଳ ଲୀଳା ଦେଖି ଯାସି। ଆହେ ଶୂନ୍ୟ
ସଂସାରବାସୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ପଦଟି ଲେଖିଦେଲେ। କହିଲେ ଏକାମ୍ର କାନନରେ ଯେଉଁ ଖଣ୍ଡଗିରି ଠାରେ ଅନନ୍ତ ମାଧବ ଆଶ୍ରମ ରହିଛି, ଏଇ ମାଧବ ଆଶ୍ରମଙ୍କରେ ଅନନ୍ତ ଯୁଗ ଯେତେବେଳେ ହେବ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରିଟା ଯୁଗ ପରେ ଆଉ ଗୋଟେ ଯୁଗ ଯେଉଁ ଚାଲିବ। ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ କହିପାରନ୍ତି ଆମେ ଚାରିଟା ଯୁଗ ଜାଣିଛେ, ଆଉ ଗୋଟେ ପଞ୍ଚମ ଯୁଗ। ହଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଉ ଗୋଟେ ପଞ୍ଚମ ଯୁଗ କଣ?
ଜୟ।
ହଁ, ପଞ୍ଚମ ଯୁଗ ଗୋଟେ ଯାହାର ନାମ ହେଲା ଅନନ୍ତ ଯୁଗ। ଆଉ ଏ ଅନନ୍ତ ଯୁଗ କାହିଁକି ନା ହେଇଛି ନା ଏଇ ସମୟରେ ଅନନ୍ତଙ୍କର ଲୀଳା ଚାଲିବ। ସବୁ ଯୁଗରେ ପ୍ରଭୁଙ୍କର ଲୀଳା, ସତ୍ୟ ଯୁଗରେ ପ୍ରଭୁ ଲୀଳା କରିଛନ୍ତି, ତ୍ରେତୟା ଯୁଗରେ ପ୍ରଭୁ ବିଷ୍ଣୁ ହିଁ ଲୀଳା କରିଛନ୍ତି ରାମାବତାରରେ, ଦ୍ୱାପର ଯୁଗରେ ପ୍ରଭୁଙ୍କର ଲୀଳା ହେଇଛି, କିନ୍ତୁ କଳି ଯୁଗରେ ଭଗବାନଙ୍କ ଲୀଳା ପରେ ଅନନ୍ତ ଯୁଗରେ ଅନନ୍ତଙ୍କ ଲୀଳା ହେବ। ଅନନ୍ତ କହିଲେ କି ବଳଦେବ, ସ୍ୱୟଂ ବଳଦେବ ଅନନ୍ତ, ତାଙ୍କର ଯୁଗ ତାଙ୍କରି ଲୀଳା ସେତେବେଳେ ଚାଲିବ। ତେଣୁ ମହାପୁରୁଷ କହିଲେ ଅନନ୍ତ ମାଧବ ଲୀଳା ଦେଖିବାକୁ ସିଦ୍ଧଗିରି ପୀଠେ ଚାହିଁଛି ବସି। ସେଇ ସିଦ୍ଧଗିରି ପୀଠ ଯାହାର ନାମ ହେଉଛି ଖଣ୍ଡଗିରିର ପାଦଦେଶ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ଆହେ ଶୂନ୍ୟ ସଂସାରବାସୀ ନୀଳାଞ୍ଚଳ ଲୀଳା ଦେଖି ଯାଆସି। ଏ ନୀଳାଞ୍ଚଳରେ ଯେଉଁ ଲୀଳା ହେଉଛି, ଯେଉଁ ଲୀଳା ଚାଲିଛି, ଯେମିତିକି ଶ୍ରୀକ୍ଷେତ୍ରରେ ଆପଣ ଜାଣିବେ ସୁନିଆ ଦିନ ଗଜପତିଙ୍କର ଅଙ୍କ ଚଳେ ନୁହେଁ, ସୁନିଆ ଦିନ ଗଜପତିଙ୍କର ଅଙ୍କ ଚଳୁଛି। ଏ ବର୍ଷ 2023 ମସିହା 24 ମସିହା ପାଇଁ ଗଜପତିଙ୍କର କେଉଁ ଅଙ୍କ ଚାଲିଛି ନା ଇଏ ବର୍ତ୍ତମାନ 67 ଅଙ୍କ ଚାଲିଲା ଗଜପତି ରାଜା ଦିବ୍ୟ ସିଂଙ୍କର ନୁହେଁ। ଗତ ବର୍ଷ ଥିଲା 65 ଅଙ୍କ, କିନ୍ତୁ ଏ ବର୍ଷ ହେଇଗଲା 67 ଅଙ୍କ। ଏ ବର୍ଷ ସୁନିଆ ଠାରୁ 67 ଅଙ୍କ ହେଲା। ଆପଣ କହିବେ 65 ପରେ ତ 66 ଆସୁଛି ନା, କିନ୍ତୁ 66 ନ ହେଇକି 67 କାହିଁକି ହେଲା ଅଙ୍କ ଗଣନା? ଜ୍ଞାନୀ ଗୁଣୀମଣ୍ଡଳୀ, ଗଜପତି ରାଜାଙ୍କର 0 ଏବଂ 6 ଡାହାଣ ପଟରେ ଯଦି ଏଇ ସଂଖ୍ୟା ଗୁଡ଼ିକ ଥିବ, 0 କା 6 ରହିଲେ ଡାହାଣ ପଟେ ଯେଉଁ ସମୟ ମସିହା ହେବ ସେ ମସିହା ଆଉ ଧରାଯିବ ନାହିଁ। ତେଣୁ ସେଇଥିପାଇଁ ଇଏ 56 ଏ 66 ଅଙ୍କ ତାଙ୍କର ଗଣା ହେଲା ନାହିଁ, ଗଣା ହେଲା କ'ଣ ନା 67 ଅଙ୍କ, ବୁଝିଲେ? ତେଣୁ ସେଇଭଳି ଯେମିତି ଶ୍ରୀକ୍ଷେତ୍ରରେ ସେଠାରେ ମଧ୍ୟ ଗଜପତିଙ୍କର ଅଙ୍କ ଚାଲିଛି, ଏପଟେ ମଧ୍ୟ ଖଣ୍ଡଗିରି ପାଦ ଦେଶରେ ଯେଉଁ ଅନନ୍ତ ଆଶ୍ରମ ରହିଛି, ସେଇ ଅନନ୍ତ ଆଶ୍ରମରେ କିଏ ରହିଛନ୍ତି ନା ମହାପୁରୁଷ କହିଲେ ଅନନ୍ତ ମାଧବ ଲୀଳା ଦେଖିବାକୁ ମାଧବଙ୍କର ଲୀଳା ତାଙ୍କର ମଧ୍ୟ ଅଙ୍କ ଚାଲିଛି ଏ ବର୍ଷ ସୁନିଆ ଠାରୁ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ ଆଉ ନୀଳାଞ୍ଚଳ ଲୀଳା ଦେଖି ଯା ଆସି, ଏଟା ନୀଳାଞ୍ଚଳ ଲୀଳା ମଧ୍ୟ ତୁ ଦେଖିବାକୁ ପାଇବୁ ଯଦି ତୁ ଯିବୁ। ସେଇଥିପାଇଁ ମହାପୁରୁଷ କହୁଛନ୍ତି ଲୀଳା ପ୍ରକାଶିବ ଲୀଳାମୟଙ୍କର ସତ୍ୟ ଯେ କାମ୍ରବନ ବଉଳ ଲୋ ସତ୍ୟ ଯେ କାମ୍ର ଲୀଳା କରୁଥିବେ ଅନନ୍ତ ମାଧବ ସର୍ବେ ଆନନ୍ଦ ହୋଇଣ।
ବଉଳ ସତ୍ୟ ଯେ କାମ୍ରବନ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପୁରୁଷ କହିଲେ କଳିଯୁଗ ଶେଷରେ ସେଇ ଅନନ୍ତଙ୍କର ଲୀଳା ଚାଲିବ, ଲୀଳା ପ୍ରକାଶିବ ଲୀଳାମୟଙ୍କର, ସେଇ ଲୀଳାମୟ ପୁରୁଷଙ୍କର ଲୀଳା ଏ ଅନନ୍ତ ମାଧବଙ୍କ ଆଶ୍ରମରେ ଚାଲୁଥିବ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, କୋଉଠି ନା ସତ୍ୟ ଯେ ଏକାମ୍ରବନ, ଏ କଥା ସତ୍ୟ ଏକାମ୍ରବନରେ ଆଉ ଲୀଳା କରୁଥିବେ ଅନନ୍ତ ମାଧବ ସର୍ବେ ଆନନ୍ଦ ହୋଇଣ, ସର୍ବେ ଆନନ୍ଦ ହୋଇଣ ଏଠାରେ ଲୀଳା କରୁଥିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ମାଳିକା ବର୍ଣ୍ଣିତ ଏ କ୍ଷେତ୍ର ପଞ୍ଚସଖା ମାନେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ତାଙ୍କର ମାଳିକା ଶାସ୍ତ୍ରରେ ଇଏ ଭୂଖଣ୍ଡରେ ଇଏ ପୃଥିବୀ ପୃଷ୍ଠରେ ମାଳିକା ବର୍ଣ୍ଣିତ ପ୍ରଭୁଙ୍କର ଯେଉଁ ଲୀଳା କ୍ଷେତ୍ରମାନ ରହିଛି ତାର ଆଲୋଚନା କରିଛନ୍ତି। କହିଲେ ବିଷ୍ଣୁ ମାଧବ ହୋ ବ୍ରଜତନଇ ଶାନ୍ତାପୁରେ ହୋ ନିବାସ ହୋଇ, ସାୟନ୍ତାପୁରେ ହୋ ନିବାସ,
ଶାନ୍ତାପୁରେ ହୋ ନିବାସ ହୋଇ, ଶାନ୍ତାପୁରେ ହୋ ନିବାସ ହୋଇ।
ସାୟନ୍ତାପୁରେ ହୋ। ଜ୍ଞାନୀଗୁଣୀ ମଣ୍ଡଳୀ କହିଲେ ବିଷ୍ଣୁ ମାଧବ ହୋ ବ୍ରଜତନଇ, ସେଇ ବିଷ୍ଣୁ କଳାର ଅଧିକାରୀ ହେଇ, ଭଗବାନ ବିଷ୍ଣୁଙ୍କର ବୈଷ୍ଣବୀ କଳାର ଅଧିକାରୀ ହେଇ ସେଇ ଅନନ୍ତ ମାଧବ ଏଇଠାରେ ଲୀଳା ଦିନେ କରିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କଥା ଲେଖିଦେଇଯାଇଛନ୍ତି। ମାଳିକାର ନାମ ହେଉଛି ବଣଭୋଜି। ମାଳିକାର ନାମ ହେଲା ବଣଭୋଜି। ଏଇ କଥାକୁ ଶିଶୁ ଅନନ୍ତ ମଧ୍ୟ ପଟାମଡ଼ାଣରେ କହିଲେ। କଣ କହିଲେ? କହିଲେ ବିଲୋମ ଅକ୍ଷର ନାମ ସପ୍ତାକ୍ଷରେ ପଞ୍ଚଦଶ ଯୋଗ କର, ସେ ନାମେ ଅଚ୍ୟୁତ ପ୍ରକାଶ ହୋଇବେ ମାତୃକା ବାମ ଅକ୍ଷର, ମାତୃକା ବାମ।
ଆଉ ମାତୃକା ବାମ ଅକ୍ଷର ହେ ସୁଜନେ, ମାତୃକା ବାମ ଅକ୍ଷର, ମାତୃକା ବାମ ଅକ୍ଷର ହେ ସୁଜନେ, ମାତୃକା ବାମ ଅକ୍ଷର।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଶିଶୁ ଅନନ୍ତ ମାଳିକାର ନାମ ହେଉଛି ପଟ୍ଟାମଡ଼ାଣ। ଶିଷ୍ୟ ବାରଙ୍ଗା ଆଗରେ କହିଲେ ବାବୁରେ, ଅନନ୍ତ ମାଧବଙ୍କର ଲୀଳା ସେଠାରେ ହେଉଥିବ, ଅନନ୍ତ ଆଶ୍ରମ ଯାଆନ୍ତୁ ଦେଖିବେ କି ମନୋରମ ପରିବେଶ, ଯେଉଁ ମା ମାନେ ଅଛନ୍ତି କିଭଳି ତାଙ୍କର ସ୍ନେହ, ତାଙ୍କ ଭିତରେ କି ଆଦର, ତାଙ୍କ ଭିତରେ କି ଭଲ ପାଇବା। ସେ ଅନନ୍ତ ମାଧବ ଆଶ୍ରମରେ ଯେଉଁ ମା ମାନେ ଅଛନ୍ତି କିଭଳି ଭଲ ପାଇବା, ଆତ୍ମୀୟତା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଜଗତ, ଏ ସଂସାର, ଏ ସୃଷ୍ଟି ପ୍ରଭୁ ପ୍ରେମରେ ହିଁ ଗଢ଼ିଛନ୍ତି। ଯେଉଁଠି ପ୍ରେମ ରହିଛି, ଭଲ ପାଇବା ରହିଛି, ସ୍ନେହ ରହିଛି, ଶ୍ରଦ୍ଧା ରହିଛି, ଜ୍ଞାନୀ ଗୁଣୀମଣ୍ଡଳୀ, ସେଠି ପଶୁଟିଏ ହେଲେ ମଧ୍ୟ ବଶୀଭୂତ ସେ କ୍ଷେତ୍ର ପ୍ରତି ହେଇଯାଏ, ସେ କ୍ଷେତ୍ର ପ୍ରତି ଆକୃଷ୍ଟ ହେଇଯାଏ, ସେ କ୍ଷେତ୍ର ପ୍ରତି ମୋହ ତାର ଗୋଟେ ପଶୁର ହେଲେ ମଧ୍ୟ ବଢ଼ିଯାଏ। ସୁଧିଜାନି ଗୋଟେ ପଶୁକୁ ଯଦି ଭଲ ପାଇବା, ସେ ଆମ ନିଜର ହେଇବ। ତେଣୁ ଯେଉଁଠି ଭଲ ପାଇବା ରହିଛି, ଅନେକ କ୍ଷେତ୍ର ରହିଛି ପ୍ରଭୁଙ୍କର ଲୀଳା କ୍ଷେତ୍ର ଭିତରେ ଏ ମାଧବଙ୍କର କ୍ଷେତ୍ର ହେଉଛି ଅନ୍ୟତମ। ଯେଉଁଠି ମା ମାନେ ଅଛନ୍ତି, ଯାଆନ୍ତୁ ଦେଖିବେ କି ସ୍ନେହ, କି ଭଲ ପାଇବା ସେ ମା ମାନଙ୍କ ଭିତରେ। ସେ ଅନନ୍ତ ଆଶ୍ରମ, ଅନନ୍ତ ମାଧବ ଆଶ୍ରମଙ୍କର ଅଛନ୍ତି ପ୍ରମିଳା ମା ବୋଲି ଜଣେ ଅଛନ୍ତି, ଯାଆନ୍ତୁ ଦେଖିବେ କିଭଳି ଭାବରେ ତାଙ୍କର ଭଲ ପାଇବା, କିଭଳି ଭାବରେ ଆଦର, କିଭଳି ଭାବରେ ସ୍ନେହ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି।